ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ହେବ, କାରଣ ଆଜି ଆସିବେ କିଏ? କିଏ ଟୋଟାଲି କହିବିନି ଆଜି ଆସିବେ କିଏ, କିଏ ଆଜି ଆସିବେ। ମୁଁ ବହୁତ ଖୁସି। ତେଣୁ ଭିଡ଼ିଓକୁ ଦେଖନ୍ତୁ, ତାପରେ ଜାଣିପାରିବେ। ମୁଁ କିନ୍ତୁ ପ୍ରଥମରୁ କହିବିନି, ପ୍ରଥମରୁ କହିଲେ ଆପଣମାନେ ଜାଣିଦେବେ ନା, ଆଉ ଜାଣିନେବେ। ଆଉ ଏବେ ଜମାରୁ ସ୍କିପ୍ କରନ୍ତୁନି, ନା ନା, ଜମାରୁ ସ୍କିପ୍ କରନ୍ତୁନି। କିଏ ଆସିବେ ଦେଖି ନିଅନ୍ତୁ ଆଉ କ'ଣ କ'ଣ ତିଆରି କରୁଛି। ତିଆରି ଆଜି ଗୁରୁବାର, ସାଧା ଆଇଟମ୍ ଯାହା ହେବ। ତେଣୁ ଯାହା ଯାହା ରୋଷେଇ କରିବି ଡିଟେଲ୍ ସେୟାର କରିନି, କିନ୍ତୁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ଆଇଟମ୍ କରିଛି। ତେଣୁ ଆଜି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଶ୍ଚିନ୍ତ ଦେଖିବେ ଆଜି କିଏ ଆସିବ। ହେଲା, ବର୍ତ୍ତମାନ ହବି ବୋଧେ ଆସିଲେ। ଓହୋ, କେତେ ହାଲିଆ!
ଖରା ବେ। ସକାଳ କେତେ ଖରା ଏଠି ରଖିନି।
ଆହା, ହାଲିଆ, ପୁରା ହାଲିଆ। ଥଣ୍ଡା ଲସି, ସେଉ ଆଉ କ'ଣ ଆସିଛି? ପନିର ଫନିର ଆସିଛି। ଆଉ ଏଇଟା ପନିର, ଏଇଟା କ'ଣ? ଦହିବରା। ଇଏ ଦହିବରା ଆସିଛି, ଖାଇଦେବା ଦହିବରା। ଆଉ ଏଠି ରୋଷେଇ ଚାଲିଛି, ମୋର ଆଳୁ ଭଜା ବସିଛି, ରେଡ଼ି ହେଇ ଆସିଲାଣି, ସିମ୍ କରିଦେବା। ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। କ'ଣ କୁହ?
ତମ ଟିକେଟଟା ହେଲା କେତେ କହିଲ?
ହଁ।
10 number serial.
ଓ।
ଏଇଟା ହେଲା ସେ ଟିକେଟ, 10 ନମ୍ବର ସିରିଆଲ। ଏକ୍ସପେକ୍ଟେବଲ ଟାଇମ୍ 10:30 ଟୁ 11।
ଓହୋ, ହଉ।
ତେଣୁ ୱେଟ୍ କର, କ'ଣ ହେଉଛି ଦେଖିବା।
ୱେଟ୍ କରିବା। ଆଉ ଫ୍ରିଜରେ ପାଣି ରଖିଦିଏ, କାରଣ ବାପା ମା ଆସିଲେ ତାଙ୍କର ନିହାତି ସବୁବେଳେ ଥଣ୍ଡା ପାଣି ଦରକାର, ବାପାଙ୍କର ବିଶେଷ କରି, ମାର ନାହିଁ। ରୋଷେଇ ସରିଲା, ସରିଥାନ୍ତାଣି କେତେବେଳୁ, କିନ୍ତୁ ଅଲଗା ସବୁ ଆଇଟମ୍ ହେଇଯାଇଥିଲା। ଡାଲି ଛୁଙ୍କ ଦେଇନଥିଲି ଆଉ ପନିର ତରକାରୀ କରିନଥିଲି। ତେଣୁ ଏଠି ଡାଲି ଛୁଙ୍କ ଦେଇଛି, ଏଠି କ୍ଷୀର ବସିଛି, ଆଉ ଏଠି ପନିର ତରକାରୀ, ଶାଗ ଭଜା, ଭେଣ୍ଡି ଭଜା ଏସବୁ ଅଲରେଡ଼ି ହେଇସାରିଲାଣି। ଆଉ ମା ଆସି ସାରିଲାଣି। ମା ଆସିକି ଯାଇଛି କୁଆଡ଼େ, ହସ୍ପିଟାଲ ଯାଇଛି। ଆକ୍ଚୁଆଲି ତାର ଟିକେ ଦେହ ଅସୁବିଧା ହେଲେ ସେଇଥିପାଇଁ ଆକ୍ଚୁଆଲି ଆସିଛି। ଆଉ ଟିକେଟ୍ ଜ୍ବାଇଁ କରିଦେଇଥିଲେ, ଟିକେଟ୍ ହବି କରିଦେଇଥିଲେ। ତେଣୁ ବାପା ଆସିବାର ଥିଲା, କିନ୍ତୁ ବାପା ଆସିଲେନି। ଭାଇର କାମ ଥିଲା ଯେହେତୁ ଆଡ଼େ ଆସୁଥିଲା, ଭାଇ ମାଆକୁ ଧରିକି ଆସିଲା। ଆଉ ଭାଇ ସେ ତା କାମରେ ପଳେଇଲା। ମାଆକୁ ହସ୍ପିଟାଲରେ ଛାଡ଼ିଦେଇ ହବି ଯାଇଛନ୍ତି, ମାଆକୁ ଧରିକି ଆସିବେ। ଆଉ ସେ ଖାଇକି ସେ ତାଙ୍କର ଡ୍ୟୁଟି ଯିବେ, ଆମେ ମା ଝିଅ ରହିବୁ। ଆଉ ମା ବୋଧେ ଉପରବେଳା ଯିବ ଭାରି ବୋଧେ, ଦେଖିବା ତାକୁ ରଖେଇବା। ଏତେ ଦିନ ତ ସେ ରହିନି, ରଖିବା ଯଦି ରହିବ ରହିବ, ନହେଲେ ନାହିଁ। ଆଉ କ'ଣ କରିବା, କାରଣ ପୁଅ ବି ଘରେ ଅଛି ନା, ତାକୁ ସମ୍ଭାଳିବା କଷ୍ଟ ସମସ୍ତଙ୍କ ପକ୍ଷରେ। ଆଉ କ'ଣ କହିବି, ଏମିତି ଆଉ ଚାଲିଛି। ଗରମ ପ୍ରବଳ, ବାପରେ। ଆସିନି ମା ପର୍ଯ୍ୟନ୍ତ, ଖରା ପ୍ରବଳ। ଆସୁଥିବ, ଫୋନ୍ କରିଥିଲି। ଆମେ ମା ଝିଅ ଏଠି ଖାଉଛୁ। ପାଖାପାଖି ଟାଇମ୍ ଆସିକି 3ଟା ହେଲାଣି, ଆଉ 2ଟାରୁ ଖାଉଛୁ। ଖାଇବା ସରିଗଲାଣି। ପକୋଡ଼ି ଛଣା ହେଉଛି। ହବି ମୁଁ ଆଡ଼େ କାମରେ ବ୍ୟସ୍ତ ଅଛି। ସନ୍ଧ୍ୟା ଦିଆ ହେଇଗଲାଣି। ଆଉ ପକୋଡ଼ି ଚାହା ବନାଉଛନ୍ତି।
ଚାଳ ଉତରି ଯିବ।
ଚାହା ପକୋଡ଼ି ମୁଁ ଗୋଳେଇ ଗୋଳେଇ ଦେଇଛି, ସେ ତାଙ୍କର ତେଲ ତାତିଗଲା। ଆଉ ଏଠି ବାପା ମା ବସିକି ଗୁଲି ଗପ କରୁଛନ୍ତି। ଲାଇଟ୍ଟା ଟିକେ ଲଗେଇଦିଏ, କମ୍ ତ ଦେଖାଯିବ। ଆଉ ଦଉଛି ମୁଁ ଜାଣିନାହିଁ। ଏ ଛାଣ, ଏ ଛାଣ।
ସେଟା ବଢ଼ି
ହବ, ହଁ ହବ।
ଆଉ ରୋଷେଇ କରିବା।
ହଁ, ହଉ, ତମେ ଛାଣ ଛାଣ କରିଦବ, ମୁଁ ଟିକେ ବାହାରଟା ଧୋଇଦିଏ।
ପେପର ଅଛି।
ପେପର କି ପାଇଁ ହବି କର ପକୋଡ଼ି ରେଡ଼ି। ଆଉ ବହୁତ ବ୍ରାଉନ୍ କଲର୍ ଭଲ ଅଛି ପକୋଡ଼ି। ପକୋଡ଼ି ବହୁତ ହି ବଢ଼ିଆ ହେଇଛି। ଆଉ କ୍ରେଡ଼ିଟ୍ ତାଙ୍କୁ ହିଁ ଦିଅନ୍ତିନି, ଆକ୍ଚୁଆଲି ଗୋଳାଗୋଳି କରିକି ମୁଁ ରେଡ଼ି କରିଦେଇଛି, ସେ ଖାଲି ଛାଣୁଛନ୍ତି। ଆଉ ଝାଳରେ ଛାଣିବା ପାଇଁ କ୍ରେଡ଼ିଟ୍ ନିଅ। ଆଉ ଏଠି ଚାହା ବସିଛି। ହଉ, ତମେ ଯାଅ ଏଥର।
ପକେଇଦା, ମୁଁ ତ ଇଏ ହେଇଛି ଆଉ ହାତ।
ଛାଡ଼ି ଦେଇକିନା ଆଇଲ।
ମା ଆଣିଛି ମୋ ଫେଭରାଇଟ୍ ଜିନିଷ ଆରିସା ପିଠା। ମୋତେ ଆରିସା ପିଠା ବହୁତ ବଢ଼ିଆ ଲାଗେ। ଆରିସା ପିଠା କି ମିଠା, ବହୁତ ହି ଟେଷ୍ଟ ଲାଗେ। ମାଇ ଫେଭରାଇଟ୍ ଆରିସା ପିଠା। ଆଉ କାହାର କାହାର ପ୍ରିୟ ଜିନିଷ? ମୋତେ ତ ଆରିସା ପିଠା ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟ। ମାଇ ଫେଭରାଇଟ୍ ଆରିସା ପିଠା। ଆଉ ଆଜି ମୋ ମୁହଁଟା କ'ଣ ଗ୍ଲୋ କରୁଛି ବୋଧେ କି ଝାଳରେ ଏମିତି ଦେଖାଯାଏ। ଆଉ ଫ୍ରେଶ୍ ଫ୍ରେଶ୍ ନିମକି ଅଛି।